ମହାକୁମ୍ଭ ପାଇଁ ମାଲାମାଲ ହେବ ଭାରତ। କୋଟିପତି ହେବ ୟୁପି ରାଜ୍ୟ। ଅର୍ଥନୀତିରେ ହେବ ଦ୍ରୁତ ଅଗ୍ରଗତି। 45 ଦିନରେ ରାଜ୍ୟକୁ ମିଳିବ 2 ଲକ୍ଷ କୋଟି ଟଙ୍କା। ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ପାଇଁ ରାଜ୍ୟ ସରକାର ବହୁ ଆଡମ୍ବରରେ ପ୍ରସ୍ତୁତି କରିଛନ୍ତି। ସମସ୍ତ ସାଧୁ ସନ୍ଥଙ୍କ ରହିବାଠାରୁ ଆରମ୍ଭ କରି ଖାଇବାର ବ୍ୟବସ୍ଥା କରିଛନ୍ତି ୟୁପି ସରକାର। 45 ଦିନ ପାଇଁ ଦୀର୍ଘ ଦିନ ଆଗରୁ ଚାଲିଥିଲା ପ୍ରସ୍ତୁତି। ଚଳିତ ଥର ଏଥିରେ ସାମିଲ ହେବେ 40 କୋଟି ଲୋକ, ଏନେଇ ଆକଳନ କରାଯାଇଛି। ଏବେ ସୁଦ୍ଧା ମାତ୍ର 6 ଦିନ ମଧ୍ୟରେ 7 କୋଟି ଲୋକ ତ୍ରିବେଣୀ ସଙ୍ଗମରେ ସ୍ନାନ କରିଛନ୍ତି। ଏହି ମହାକୁମ୍ଭ ୟୁପି ସରକାରଙ୍କ ଅର୍ଥ ଆୟ ପାଇଁ ଏକ ବଡ଼ ସୁଯୋଗ ଅଟେ। ଏତେ ସଂଖ୍ୟକ ଲୋକଙ୍କ ରହିବା ପାଇଁ ହୋଟେଲରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଆୟ କରାଯାଉଛି। ସୂଚନାଯୋଗ୍ୟ ଯେ ଏଠାକୁ 40 କୋଟି ଭକ୍ତ ଆସିବେ ବୋଲି କୁହାଯାଉଛି। ତେବେ ପ୍ରତି ଲୋକ ହାରାହାରି 5000 ଲେଖାଏଁ ଖର୍ଚ୍ଚ କରିବେ। ଏହାକୁ ଦେଖିଲେ 45 ଦିନରେ ସର୍ବମୋଟ 2 ଲକ୍ଷ କୋଟି ଆୟ କରିବ ୟୁପି ରାଜ୍ୟ। ତେବେ ଲୋକଙ୍କ ସଂଖ୍ୟା ବଢ଼ିବା ସହ ଏହାର ପରିମାଣ ମଧ୍ୟ ବଢ଼ିବ। ଏହାଦ୍ୱାରା ଭାରତର ଜିଡିପିରେ ମଧ୍ୟ 1% ବୃଦ୍ଧି ଘଟିବ ବୋଲି ୟୁପି ସରକାର ଯୋଗୀ ଆଦିତ୍ୟନାଥ କହିଛନ୍ତି। ଯଦି ଦେଖିବା, ପାଖାପାଖି 10,000 ଏକର ସ୍ଥାନରେ ମହାକୁମ୍ଭର ଆୟୋଜନ ହୋଇଛି। ଏଥିପାଇଁ ମୋଟ 7500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ୟୁପି ସରକାର 5400 କୋଟି ଖର୍ଚ୍ଚ କରିଥିବା ବେଳେ କେନ୍ଦ୍ର ସରକାର ଏଥିପାଇଁ 2100 କୋଟି ଖର୍ଚ୍ଚ କରିଛନ୍ତି। ଏହି ପର୍ବ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 5500 ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ମହାକୁମ୍ଭ ଆଗରୁ ଏହି ସ୍ଥାନର ଉନ୍ନତି ପାଇଁ ସମସ୍ତ ପ୍ରକଳ୍ପ ହାତକୁ ନିଆଯାଇଥିଲା। ତେବେ ଏଥିରେ ଲୋକଙ୍କ ରହିବା ପାଇଁ ଟେଣ୍ଟ ବ୍ୟବସ୍ଥା ଠାରୁ ଆରମ୍ଭ କରି ପାଣ୍ଟୁନ ବ୍ରିଜ ତିଆରି ହୋଇଥିଲା। ତେବେ ଯଦି ଦେଖିବା, ଏହି ମହାପର୍ବ ଦେଶର ଅର୍ଥନୀତିକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।